ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମର ଅଗଣିତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପବିତ୍ର ଭୂମି ଉତ୍କଳ ମାଟି, ଓଡ଼ିଶା ମାଟିରେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଜାତି ଆମର ଗର୍ବ, ଏ ଜାତି ଆମର ଗୌରବ। ଏକ ବିଶ୍ୱକୁ ଏକ ମହାବିପତ୍ତି ବାଡ଼ି ଆସିଛି କରୋନା ଭାଇରସ, ଏବଂ ଏ ଉପଲକ୍ଷେ ଆମେ ସମସ୍ତେ ଆଜି ଓଡ଼ିଆ ଜାତି ସବୁବେଳେ ଗର୍ବ ଏବଂ ଗୌରବ, ସେ ଯୁଦ୍ଧରେ ସବୁବେଳେ ବିଜୟ ଲାଭ କରିଛି ଏବଂ ତା ଗୌରବକୁ ଫେରାଇ ଆଣିଛି। ନିଶ୍ଚିତ ଭାବରେ କରୋନା ଭାଇରସ ସାଙ୍ଗରେ ସେ ଲଢ଼ିବ ଏବଂ କରୋନା ଭାଇରସକୁ ଏ ମାଟିରୁ ନିଶ୍ଚିତ ଭାବରେ ତଡ଼ିଦେବ। ଏବଂ ମୋର ବିଶ୍ୱାସ ଅଛି, ଏ ମାନବ ଜାତିକୁ ରକ୍ଷା କବଚ ଭାବରେ କରୁଥିବା ଆମର ଇଷ୍ଟ ଦେବତା ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଶ୍ଚିତ ଭାବରେ ସହାୟ ହେବେ। ଏବଂ ଆଜି ମୋ ଭାଷା ଓଡ଼ିଆ, ମୁଁ ଓଡ଼ିଆ, ମୋ ଗର୍ବରେ ଆମେ ସମସ୍ତେ ଆଜି ଭାଷା, ସଂସ୍କୃତି, ଜାତିକୁ ରକ୍ଷା କରିବାର ସମୟ ଆସିଛି। ଏବଂ ଆମେ ସମସ୍ତେ ଆଜି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଯୁବ ସମାଜ ଏକାଠି ହେଇ ଏ କରୋନା ଭାଇରସ ମହାବିପତ୍ତିକୁ ରକ୍ଷା କବଚ ଭାବରେ ସାଜିବା ଏବଂ ଆକୁ ତଡ଼ିଦେବା, ତାହା ହିଁ ଆଜିର ଉତ୍କଳ ଦିବସରେ ଶ୍ରେଷ୍ଠ ହେବ। ସେଇ ଯେଭଳି ଭାବରେ ଆମର ପୂର୍ବ ପୁରୁଷମାନଙ୍କର ଯେଉଁ ଗୌରବ ଗାଥା ରହିଥିଲା, ତାକୁ ମହାନକୁ ସ୍ମୃତିଚାରଣ କରି ଆଜିର ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗତନାଥ ଜଗତ ନିକଟରେ ମୁଁ ପ୍ରାର୍ଥନା କରୁଛି। ବନ୍ଦେ ଉତ୍କଳ ଜନନୀ।